ଗାଁକୁ ତ ଫେରିଲି, ଗୁରୁଜୀଙ୍କର ଭେଟ ମିଳିଲାନି। ଏ ତ ବଡ଼ ଅଫସୋସର କଥା। ଦେଖେ ଗୁରୁଜୀଙ୍କ ଭେଟ ମିଳୁଛି କି ନାହିଁ। ଛୋଟବେଳେ ଗୁରୁଜୀ ମୋତେ କହୁଥିଲେ, ମୁଁ କୁଆଡ଼େ ବଡ଼ ହେଲେ ମଣିଷ ହେବିନି, କିନ୍ତୁ ଆଜି କୋଉ ଜାଗା ନ ବୁଲିଛି। ଆଜି ମୁଁ ଦିଲ୍ଲୀ, ଗୋଆ, ପଞ୍ଜାବ, ରାଜସ୍ଥାନ କେଉଁ ନଗର ନ ଯାଇଛି, ଆଉ ସବୁ କମ୍ପାନୀରେ ମୁଁ କାମ କରି ଫେରିଛି। ଆଉ ଗୁରୁଜୀକି ମୁଁ ଆଜି ଭେଟ ହୁଏ, ତାଙ୍କର ମୋର ଆଜି ସାମ୍ନାସାମ୍ନି, ଆଉ ତାଙ୍କର ଛାଟ ପହାର ଆଜି ମୋତେ ମଣିଷର ବାଟ, ମଣିଷ ହେବାର ଗୋଟେ ବାଟ ଦେଖେଇଛି। ଆରେ, ମୁଁ ତ ଆଜି ଠିକ୍ ଜାଗାରେ ପହଞ୍ଚିସାରିଲିଣି। ଆଉ ମୋତେ ଲାଗୁଛି ଗୁରୁଜୀ ଏ ମନ୍ଦିର ପାଖରେ ଏ ଧର୍ମ କାମରେ କେଉଁଠି ଲିପ୍ତ ଥିବେ। ଗୁରୁଜୀ ତ ଆମର ପ୍ରାଣୀମାନଙ୍କର ସେବାରେ ସବୁବେଳେ ଲିପ୍ତ, ଧର୍ମ କାର୍ଯ୍ୟରେ ସବୁବେଳେ ତାଙ୍କର ମନ। ଯାଏ, ଭେଟ ମିଳିଯାଉ। ସଞ୍ଜ ନଇଁ ଆସିଲାଣି, ଆଉ ଡେରି ହେଲେ କିଛି ଲାଭ ନାହିଁ। ଯାଉଛି ଗୁରୁଜୀଙ୍କ ସାକ୍ଷାତ କରିବି। ଆଉ ଯଦି ଟିକେ ଡେରି ହବ ନା, ଗୁରୁଜୀ ମୋ ଉପରେ ରାଗିଯିବେ। ଓಂ ନମ ଶିବାୟ, ହର ହର ମହାଦେବ।
ମୁଁ ଆଗେ ସମୟ ଦେଖେ କେତେ ହେଲାଣି। ମୋର ଆଜି ଛାତ୍ର ବାଙ୍ଗାଲୋରରୁ ଫେରିବାର ଥିଲା, କାଲିଠାରୁ ଆସିଲାଣି, ଭେଟ ତାର ମିଳୁନି। ଖାଲି ବାସଟି ମାରିବ, ମୁଁ ତମ ପାଇଁ ଅମୁକଟା ନେଇ ଆସିବି, ସମୁକଟା ନେଇ ଆସିବି, ଦେଖିଲା ବେଳକୁ କିଛି ନଥିବ। ମୁଁ ଜାଣିଛି ଆଜି ଏଇଠିକି ନିଶ୍ଚୟ ଆସିବ। ହଉ ଦେଖେ ସେ କେତେବେଳେ ଆସୁଛି।
ହା ହା ହା, ୟା ଖୋଜିଲା ବଳଦ ଖୋଜିଲାଟେ। ଗୁରୁଜୀ ପ୍ରଣାମ। ଗୁରୁଜୀ, ତମର ଭେଟ ଆଜି ମିଳିଗଲା, କି ଭାଗ୍ୟର କଥା, ବଡ଼ ଭାଗ୍ୟର କଥା, ଗୁରୁଜୀଙ୍କର ଭେଟ ଆଜି ମିଳିଗଲା। ପ୍ରଣାମ ଗୁରୁଜୀ।
ଆୟୁଷ୍ମାନ ଭବ। କ'ଣ 3 ଦିନ ଫେରିଲୁଣି, ଆଜି ଭେଟ ମିଳୁଛି?
କାଇଁ, ତମେ କ'ଣ ଜାଣିନା କି ମୋର ଅଫିସିଆଲ କାମ ବୋଲି?
ହଁ, ବଡ଼ ହାକିମ ଚାକିରିଟା ତ କରିଛୁ।
ଆଉ ତମେ କ'ଣ ଜାଣିନ ଗୁରୁଜୀ, ଏ ବାଙ୍ଗାଲୋରରେ ସେ ଇଲେକ୍ଟ୍ରିକ୍ କମ୍ପାନୀ ବା ମୋ ମ୍ୟାନେଜର ଅଛି।
ଓହୋ, ଏମିତିଆ କଥା।
ମୁଁ ଏଠି ବସିପାରିବି ଆଜ୍ଞା? ହବ ନା ଏଠି ଠିଆ ହେଇଥିବି?
ବସ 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 ଇରେ ବାବା, ବସ। ବହୁତ ଦୂର ଆସିଲୁଣି। ହଁ, କ'ଣ କହିଥିଲୁ ମୋ ପାଇଁ ଆଣିବୁ ବୋଲି, କ'ଣ ଆଣିଛୁ ଦେଖେଇଲୁ?
ମୁଁ କ'ଣ ଆଣିଛି? ଯାହା ସବୁ କ'ଣ ହାତରେ ଧରି ବୁଲୁଛି? ସବୁ ଯାହା ଅଛି ସବୁ ଘରେ ଅଛି। ତମେ ତ ଆମ ଘରକୁ ଯାଉନା, ଖାଲି ରାସ୍ତା ଘାଟ ମନ୍ଦିର ଏଇଠି ସବୁ ଭେଟ କରୁଛ।
ତୁ ବଡ଼ ଆଶ୍ଚର୍ଯ୍ୟ ପିଲା। ତୁ ଏତିକି କହିଲୁ, ମୋ ପେଟଟା ପୁରିଗଲା।
ଆଉ ମୁଁ ଗୋଟେ ଖୁସିରେ ଗୋଟେ ଜିନିଷ ଆଣିଛି, ଆଉ ତମେ ନ ନେଲେ ସେଗୁଡ଼ା କ'ଣ କାମ?
ଆଚ୍ଛା କହିଲୁ, ତୁ କୋଉ କମ୍ପାନୀରେ ଥିଲୁ, କ'ଣ ପ୍ରମାଣ ଅଛି?
ହଁ, ଦେଖଉଛି ଦେଖଉଛି। ପେପର କ'ଣ ଗୁଣଗୁଣ ହେଇ ପଡ଼ିଯାଉଛନ୍ତି? ଆପଣ ପଚାରୁଥିଲେ କୋଉ କମ୍ପାନୀରେ କ'ଣ କାମ କରୁଛି।
ହଁ, ଦେଖେଇଲୁ କ'ଣ କମ୍ପାନୀ ସବୁ।
ଏଇ କମ୍ପାନୀ, ଏଇଟା ହେଉଛି ଆଇଡେଣ୍ଟି କାର୍ଡ।
ଭଲ ରେପୁଟେଡ୍ କମ୍ପାନୀ। ଆଉ ଦରମା କେତେ କହିଲୁନି, ଖାଲି ଆଇଡିଟା ଦେଖେଇ ଦେଉଛୁ।
PF କଟିକିରି ଦରମାଟା ହେଉଛି ମୋର 35,500।
ଆଉ ଫ୍ଲାଟ୍ ମିଳିଛି ନା ନାହିଁ, ମାଗଣା ଘର?
ମାଗଣା ଘର? ଆଉ ଆମକୁ ଯୋଉ ଘର ଦେଇଛନ୍ତି, ତା ଦେହରେ ଦିଟା ଏସି ଲାଗିଛି, ସେ ଘରେ ଆମେ ରହୁଛୁ।
ଆମ ଗାଁର ଛୁଆ କୁହନ୍ତି ଆମକୁ ଖରାରେ ଭାରି ଖଟଉଛନ୍ତି, ସେଥିପାଇଁ ଆମେ ଲୁଚିକି ପଳେଇ ଆସୁଛୁ।
ସେଗୋଟା ସତ କଥା, ମୁଁ ମାନିଲି, ସେଇଟା ସତ କଥା। ଆଗ ଅପେକ୍ଷା ଏ ଲେବର ମାନଙ୍କୁ ଏଇନା ଅଧିକ ନିର୍ଯାତନା ଦିଆହଉଛି। ଆମେ ଯୋଉ ଫେରଲୁ, ଆରେ ଆମକୁ ବା ଦାଦନ କହୁଛନ୍ତି।
ମୁଁ ଆଗରୁ ଶୁଣିଥିଲି ଯେ କରୋନା ବେଳେ 300 ଦାଦନ ଆଜି ଫେରିଛନ୍ତି, 200 ଦାଦନ ଆଜି ଫେରିଛନ୍ତି।
ସେଇଥିପାଇଁ ଆଉ ସେଗୁଡ଼ା କିଛି ନାହିଁ, କମ୍ପାନୀ ସବୁ ଖାଲି ପଡ଼ିଲାଣି, ମେସିନ୍ ସବୁ ଅଚଳ ହେଲାଣି, ଆଉ ଲେବର ମାନଙ୍କୁ ସବୁ ନିର୍ଯାତନା ଦିଆହଉଛି। ଆଉ ପଦାକୁ କିଏ ଯିବ? ଆଉ ଟଙ୍କା ଯୋଉ ମାସିକ ଟଙ୍କା, ସିଏ 7 ତାରିଖ ଜାଗାରେ ମାସର 15 ତାରିଖ, 20 ତାରିଖ, ତା ବି 4 ଦିନ ଆହୁରି ଡେରି ହେଇଯାଉଛି। କେତେବେଳେ କ'ଣ ମିଳୁଛି ତା, ସେଥିପାଇଁ ଆଉ ଇଚ୍ଛୁକ ନାହାନ୍ତି ପିଲାମାନେ ବାହାରକୁ ଯିବାକୁ। ଆଉ ହେଇ ମୁଁ ଆଇଛି ଯେ, କିନ୍ତୁ ଯିବି ନା ନାହିଁ ଆଉ ପଦାକୁ, ତାର ଆଉ କିଛି ଗ୍ୟାରେଣ୍ଟି ନାହିଁ।
କିରେ, କାହିଁ କାନ୍ଦୁଛୁ? କ'ଣ ହେଲା କିରେ?
ବାହାରେ ଯୋଉ ମଜା ହଉଥିଲା, ଆଉ ଏ ଓଡ଼ିଶା ରହିଲେ କୋଉଠି ମଜା ଆସିବ? ଆଉ ଏ ରବିବାର ଆସିଲେ ପ୍ରତି ରବିବାରେ ଆମ ରାତିରେ ଯୋଉ ନୃତ୍ୟ ନାଟିକା ଚାଲେ, ତା ଭିତରେ ସବୁ ରୋଷେଇ ପତ୍ର କରି ପିଲା ଯୋଉ ମୌଜ ମଜଲିସ କରୁ, ଆଉ ଖାଇକିରି ଆମେ ଆମର ଗୀତ ଗାଉ ଭଲ। ଆଉ ରବିବାର ଯୋଉ ଆମର ସେଠି ମେଳା ହୁଏ ଠାକୁରଙ୍କର, ତା ଦେହରେ ପୁଣି ଭୋଜି ଭାତ, ନୃତ୍ୟ ଗୀତ, ଚିକେନ ମଟନ, ସିଏ ଏଠି କୋଉଠି ମିଳିବ ଓଡ଼ିଶାରେ?
ସତ କଥା। ହେଲେ ଏ ଓଡ଼ିଶାର ପାଣି ପବନ କେମିତି ଲାଗୁଛି?
ଆଉ ଯେହେତୁ ଜନ୍ମ ମାଟି, ଆଉ କ'ଣ କରିବା, ଆଡଜଷ୍ଟ କରି ରହିବାକୁ ପଡ଼ିବ ଆଉ।
ଆରେ ଆଉ ତୁ କୋଉଠି ଯା ନା, ଏଇଠି କୋଉଠି ଛୋଟ ମୋଟ କମ୍ପାନୀ ଦେଖି ରହ।
ତମେ ଛୋଟବେଳେ କହୁଥିଲ, ଆରେ ତୁ ମଣିଷ ହବୁନି। ଆଉ ଏବେ କେମିତି ଦେଖୁନା, ମୁଁ ମଣିଷ ହେଇଛି କି ନାହିଁ? ମୁଁ କୋଟ ପିନ୍ଧିଛି, ଟୋପି ପିନ୍ଧିଛି।
ହେଲେ ଗୁରୁଙ୍କର ଆଶୀର୍ବାଦ ଅଛି। ଗୁରୁଙ୍କର ଆଶୀର୍ବାଦ କେବେ ଅମଣିଷ ହେବା ପାଇଁ ନୁହେଁ।
ସତ କଥା କହିଲ, ତମର ଆଶୀର୍ବାଦ ମୋ ଉପରେ ସବୁ, ମୋ ମୁଣ୍ଡ ଉପରେ ସବୁବେଳେ ଅଛି।
ସଦା ସର୍ବଦା।
ଆଉ କହିବନି ତ ତୁ ମଣିଷ ହବୁନି ପଣସ ବୋଲି?
ଇରେ, ମୋର ଛାତ୍ର କେହି ଅମଣିଷ ହେଇନାହାନ୍ତି।
ଆଉ ଗୁରୁଜୀ, ଆଉ ଗୋଟେ ଜିନିଷ ଆପଣ ଦେଖେଇବି, ଆପଣ ଦେଖିବେ?
କ'ଣ ଦେଖେଇଲୁ ଦେଖିବା।
ଆଉ ଗୁରୁଜୀ, ଛୋଟ ବେଳରେ ଗୋଟେ ସ୍ମୃତି ଦେଇଥିଲେ, ମୁଁ ତାକୁ ସାଇତି ରଖିଛି, ଆପଣ ଦେଖିବେ?
ଦେଖେଇଲୁ, ଦେଖେଇଲୁ।
ଆପଣଙ୍କ ସେ ଛୋଟ ବେଳର ସ୍ମୃତି, ମୁଁ ତାକୁ ମେଡାଲ ମୁଁ ସାଇତି ରଖିଛି।
ଇରେ, ତୁ 600 ନମ୍ବର ରଖିଥିଲୁ ମାଟ୍ରିକରେ, ସେଇଥିପାଇଁ ଏ ସ୍ମୃତିଟା ଦିଆଯାଇଥିଲା।
ଆଜି ବି ସେଇ ପୁରୁଣା ଦିନର ସ୍ମୃତି, ଯୋଉଟା ସ୍କୁଲରେ ପାଇଥିଲି ପ୍ରାଇଜଟା, ସେଇଟା ଜଳ ଜଳ କରି ବର୍ତ୍ତମାନ ଦେଖୁଛି, ସେ ସେମିତି ଆଜି କାଲି ଭଳିଆ ଚକ୍ ଚକ୍ କରୁଛି। ଏଇ ରୌପ୍ୟ ମେଡାଲ।
ତ 600 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ତୋ ଭଳିଆ ଛାତ୍ର ମୁଁ ପାଇକି ଧନ୍ୟ ହେଇଛି। ଆଉ ଆଜିକାଲିର ଛାତ୍ରମାନେ ଗୁରୁଜୀଙ୍କ ଆଗରେ ରିଲ୍ସ ଚଲେଇବା, ଫୋନ୍ କରିବା, ଅବମାନନା କରିବା, ଏସବୁ କରୁଛନ୍ତି। ବାଟରେ ଦେଖିଲେ ନମସ୍କାର ନ ହେଇକି ଚାଲିଯିବା।
ହଁ, ଏତେ ବଦଳିଗଲାଣି ଆମ ଓଡ଼ିଶା। ନା, ମୁଁ ଓଡ଼ିଶାରେ ରହି ସମସ୍ତଙ୍କୁ ଉଚିତ ଶିକ୍ଷା ଦେବି।
ଆଉ କମ୍ପାନୀ ଯିବୁନି?
ନା ନା ନା, ଆଉ କମ୍ପାନୀ ନାହିଁ। ଆରେ, ଥରେ ଯାଇକି ନାମ ନେଇ ଆଇଛି, ଆଉ ପୁଣି ଯିବି? ଏ ଓଡ଼ିଶା ଭଲ, ଆମ ଗାଁ ମାଟି ଭଲ, ଜଗନ୍ନାଥ ଦେଶ ଭଲ, ଆମ ଗାଁ ଭଲ, ମୁଁ ଏଇଠି ରହିବି। ଆଉ ଆବରେ ଓଡ଼ିଶାରେ ଆମ ଘରେ ଏଇ ଯୋଉ ପଖାଳ ଭାତ ଆଉ ଶାଗ ଭଜା, ତା ଦେହରେ ଶାନ୍ତି। କିନ୍ତୁ ପଦାରେ ସେ ରହି ସେ 40-50 ହଜାର ଟଙ୍କା, ଚିକେନ, ଭାତ, ମାଂସ, ସେଗୁଡ଼ା ଆମର ଦରକାର ନାହିଁ।
ଠିକ ବୁଝିଛୁ, ଠିକ। ମୋ କହିବା କଥା, 2 ବର୍ଷ ଖଣ୍ଡେ ବାହାରେ ରହିକି କିଛି ପଇସା ରୋଜଗାର କରିଦେଇଥାନ୍ତୁ, ତାପରେ ରହିଥାନ୍ତୁ।
ଗୁରୁଜୀ, ଆପଣ ଲୋଭରେ ପଡୁଛନ୍ତି। ଲୋଭରୁ ପାପ, ପାପରୁ ମୃତ୍ୟୁ।
ନାଇଁ ରେ, ତୁ ମୋର ଆଜି ଆଖି ଖୋଲିଦେଲୁ।
ଆଉ କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ଆଉ ଏଥର ତୁ ଓଡ଼ିଶାରେ କମ୍ପାନୀରେ କୋଉଠି ଦେଖିକି ରହ। ଏଠି ଟ୍ରେନରେ ଯିବା ଆସିବାରେ ବର୍ତ୍ତମାନ ବହୁତ ଧକ୍କା ହେଉଛି। ବାହାରେ ବି ଓଡ଼ିଆ ଶ୍ରମିକମାନଙ୍କୁ ଦାଦନ ବାଡ଼ାବାଡ଼ି କରୁଛନ୍ତି।
ନା, ସତ କଥା କହିଲେ ଆପଣ। ମୁଁ ଏ ଓଡ଼ିଶା ଛାଡ଼ି ଆଉ କୁଆଡ଼େ ଯିବିନି, ଏଇ ଗାଁରେ ହିଁ ରହିବି।
ଏ ଓଡ଼ିଶାରେ ଅନେକ କମ୍ପାନୀ ଆସିଲାଣି।
କମ୍ପାନୀ ନହେଲେ ମୁଁ ତ ଟଙ୍କା ନେଇକି ଆସିଛି ବାଙ୍ଗାଲୋରରୁ, କିଛି ଗୋଟା ବିଜନେସ୍ କରି ବସିବି।
ହଁ, ସେଇଆ କର। ହଁ, ଚାଲ, ସେଇଆ କର, ଘରୁ ଫେରିଯିବା ଚାଲ। ତୋ ମେଡାଲଟା ରଖିଥା।